ବର୍ଷ 2020 ଅନେକ କିଛି ସ୍ମୃତି ଆଉ ଅନେକ କିଛି ଅନୁଭୂତି ଭରି ଦେଇଛି ଆମ ସମସ୍ତଙ୍କ ମନରେ। ବର୍ଷଟିଏ ନ ସରୁଣୁ ଚଳଚ୍ଚିତ୍ର ପ୍ରେମୀମାନଙ୍କୁ ଦେଇଛି ଅନେକ ଧକ୍କା, ଅନେକ ପ୍ରିୟ ଅଭିନେତା ଅଭିନେତ୍ରୀଙ୍କୁ ହରାଇଛି ଆମେ ସମସ୍ତେ। ଠିକ୍ ସେମିତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ ବିଜୟ ମହାନ୍ତି ସାର୍ଙ୍କ ଯିବା ପରେ ପରେ ଆଜି ଆମେ ସମସ୍ତ ଚଳଚ୍ଚିତ୍ର ପ୍ରେମୀଙ୍କୁ ଲାଗିଛି ଆଉ ଏକ ଧକ୍କା। ଓଡ଼ିଆ ଚଳଚ୍ଚିତ୍ର ଜଗତର ସେମିତି ଜଣେ ପ୍ରିୟ ଅଭିନେତ୍ରୀ ଦୀପା ସାହୁଙ୍କୁ ଆଜି ଆମେ ସମସ୍ତେ ହରାଇଛେ। SSM entertainment ପରିବାର ତରଫରୁ ତାଙ୍କ ଆତ୍ମାର ସଦ୍ଗତି କାମନା କରି ତାଙ୍କ ବାୟୋଗ୍ରାଫିରୁ ଦୁଇ ପଦ ଆମ ସହିତ ଯୋଡ଼ି ହୋଇ ରହିଥିବା ଚଳଚ୍ଚିତ୍ର ପ୍ରେମୀମାନଙ୍କ ପାଇଁ। 1985 ମସିହା ଅକ୍ଟୋବର ମାସ 25 ତାରିଖ ଢେଙ୍କାନାଳର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରନ୍ତି ଅଭିନେତ୍ରୀ ଦୀପା ସାହୁ। ମନରେ ଅଭିନୟ କରିବାର ଅନେକ ସ୍ୱପ୍ନ ଆଉ ଡାନ୍ସ କରିବାର ଅନେକ ଇଚ୍ଛା ଥାଏ। ହେଲେ ବାପା କେବେ ହେଲେ ଚାହୁଁନଥିଲେ ଯେ ମୋ ଝିଅ ଆଗାମୀ ଦିନରେ ଡାନ୍ସ କରୁ କି ଅଭିନୟ କରୁ ବୋଲି। ଯିଏ ଅଭିନୟ କରିବା ପାଇଁ ସବୁବେଳେ ଚାହାନ୍ତି, ତାଙ୍କ ପାଇଁ ରାସ୍ତା କେବେ ହେଲେ ବନ୍ଦ ହେଇକି ରୁହେନି। ଦୀପାଙ୍କୁ ତାଙ୍କ ଅଭିନୟର କ୍ୟାରିୟର ଆରମ୍ଭ କରିବା ପାଇଁ ସର୍ବପ୍ରଥମେ ସ୍କୁଲ ଟାଇମ୍ରୁ ପ୍ରୋତ୍ସାହନ ମିଳିଥିଲା ତାଙ୍କ ମା, ମାମୁଁ ଆଉ ମାଇଁଙ୍କ ତରଫରୁ। ସ୍କୁଲରେ ପଢ଼ିବା ସମୟରେ ଟେଲିଭିଜନକୁ ଦେଖି ଡାନ୍ସ କରିବାରେ ମନରେ ଅନେକ ଇଚ୍ଛା ଥିଲା ଦୀପାଙ୍କର। ହେଲେ ଘରେ ନ ଜଣାଇ ସପ୍ତମ ଶ୍ରେଣୀରୁ ହିଁ ବିଧିବଦ୍ଧ ଭାବରେ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ ଅଭିନେତ୍ରୀ ଦୀପା। ବାପାଙ୍କର ମନା କରିବା ସତ୍ତ୍ୱେ ବି ଦୀପା ବହୁତ କଷ୍ଟରେ ନିଜ ବାପାଙ୍କୁ ମନେଇ ସ୍କୁଲ ତରଫରୁ ଡାନ୍ସ କମ୍ପିଟିସନ୍ ଆଟେଣ୍ଡ କରିବା ପାଇଁ କୋଲକାତାର ଶାନ୍ତିନିକେତନ ଯାଇଥିଲେ, ଯେଉଁଠି ଦୀପାଙ୍କର ଡାନ୍ସକୁ ଦେଖି ଦର୍ଶକମାନେ ପ୍ରଶଂସା ଅଜାଡ଼ି ଦେଇଥିଲେ ଦୀପାଙ୍କ ଉପରେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ସଫଳତାର ଜର୍ଣ୍ଣି।
ହେଇ ହେଇ ରେ ହେଇ ରେ ଉଡ଼ି ବାବା, କାଇଁ ଦୁ ଫୁଲ କାଇଁ ଭରି ଗେଲ, ମତଲବ ତୋର ଗଡ଼ବଡ଼ ଘୋଟାଲା ରେ।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳେ। ଠିକ୍ ସେମିତି ରାସ୍ତା ଖୋଲି ଯାଇଥିଲା ଦୀପାଙ୍କ ପାଇଁ। ଯେଉଁଠି ଦୀପା ଡାନ୍ସ ଶିଖୁଥିଲେ, ସେଠିକୁ ଆସନ୍ତି ପ୍ରଚ୍ଛଦପଟ ଗାୟକ ଶକ୍ତି ମିଶ୍ର। ଏତେ ସାରା ହିଟ୍ ଗୀତ ଗାଇ ଗାଇ ତାଙ୍କ ପପୁଲାରିଟିକୁ ଦେଖି ଦୀପା ତାଙ୍କୁ କହିଥିଲେ, ଯଦି କେତେବେଳେ ଆପଣଙ୍କୁ ଲାଗେ ଯେ ମୁଁ ଭଲ ଅଭିନେତ୍ରୀଟି ହେଇପାରିବି, ତାହେଲେ ଆପଣ ମୋତେ ଟିକେ କଟକରେ ଚିହ୍ନାଜଣା କରାଇ ଦିଅନ୍ତୁ। ଆଉ ଠିକ୍ ସେଇ ଟାଇମ୍ରୁ ହିଁ ଶକ୍ତି ମିଶ୍ର ଦୀପାଙ୍କୁ ଆଣି ଦେଖା କରାଇଥିଲେ କୋରିଓଗ୍ରାଫର ବବି ଇସଲାମଙ୍କ ସହିତ। ତାପରେ ଦୀପାଙ୍କୁ ମିଳିଥିଲା ପ୍ରଥମ ଆଲବମ୍ର ଅଫର୍। ଆଉ ସେ ସମୟରୁ କେବେ ବି ଦୀପା ସାହୁ ପଛକୁ ବୁଲିକି ଚାହିଁନାହାନ୍ତି।
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
ଫ୍ୟାନ୍ସ ମାନେ ଦୀପା ସାହୁଙ୍କୁ ଅନେକ ଭଲ ପାଇବା ଦେଉଥିଲେ। ଲମ୍ବା ଚୁଟିର କଥା ଆସିଲେ ଆଗଧାଡ଼ିର ଅଭିନେତ୍ରୀ ଦୀପା ସାହୁଙ୍କ ନାଁ ଫ୍ୟାନ୍ସମାନଙ୍କ ସାମ୍ନାରେ ଆଜି ବି ପଳେଇ ଆସେ। ଦୀପା ସାହୁଙ୍କ ନାଁରେ ଏମିତି ବି ଗୁଜବ ସୃଷ୍ଟି ହେଇଛି ଯେ ଡ୍ରାଏ କରୁଥିବା ସମୟରେ ଡ୍ରାୟର ମେସିନ୍ ସଂସ୍ପର୍ଶରେ ଆସି ଦୀପା ସାହୁ ମୃତ୍ୟୁବରଣ କରିଛନ୍ତି। ନିଜର ପୋଷ୍ଟରକୁ ନିଜେ ଦେଖିଥିଲେ ପ୍ରଥମେ ଦୀପା ସାହୁ କଟକର ବାଦାମବାଡ଼ିରେ, ଆଉ ସେତେବେଳେ ଗୀତଟା ଥିଲା ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା।
ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା।
ଅନେକ କିଛି ସ୍ମୃତି ଆଉ ଅନୁଭୂତିରେ ସାଉଁଟି ଦେଇଥିବା ଦୀପା ସାହୁ ଅନେକ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କ ସହିତ କାମ ବି କରିଛନ୍ତି। ସିନେମା ହଉ କି ଆଲବମ୍, ଚଳଚ୍ଚିତ୍ର ହଉ କି ମେଗା ଧାରାବାହିକ, ସବୁଠି ଦୀପା ସାହୁଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଆଜି ବି ଅପେକ୍ଷା କରିଛନ୍ତି ଦୀପା ସାହୁଙ୍କୁ। ଚଳଚ୍ଚିତ୍ର ସୁନା ଚଢ଼େଇ ମୋ ରୂପା ଚଢ଼େଇ, କଲେଜ ଟାଇମ୍, ଟେଲିସିରିଏଲ୍ ବଡ଼ ଘର ବଡ଼ ଗୁମର କଥା, ଆଲବମ୍ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ହଉ କି ହାଏ ହାଏ ତୋ ମଲ୍ଲିଫୁଲ ଗଜରା, ସବୁବେଳେ ସିନିୟର ଆଉ ଜୁନିୟର ଅଭିନେତା ଅଭିନେତ୍ରୀମାନଙ୍କର ଭଲ ପାଇବା ସାଉଁଟି ଦୀପା ସାହୁ ଆଗେଇ ଚାଲିଥିଲେ ନିଜର କର୍ମମୟ ଜୀବନରେ। ହେଲେ ଫିଲ୍ମର ଅଫର୍ ଆସିଥିଲା, ପ୍ରେମ ବିବାହ ବି କରିଥିଲେ ଦୀପା ସାହୁ। କିନ୍ତୁ କ'ଣ ହେବ, ଭାଗ୍ୟର ବଡ଼ ବିଡ଼ମ୍ବନା ସବୁବେଳେ ଅଜବ ଆଉ ଗଜବ ହେଇକି ରହିଯାଇଥାଏ ମଣିଷ ଜୀବନରେ। ଠିକ୍ ସେମିତି ଦୀପା ସାହୁଙ୍କ ଜୀବନର ଆଲୋଡ଼ନ ବଦଳି ଯାଇଥିଲା ଯେତେବେଳେ ତାଙ୍କ ମା କର୍କଟ ରୋଗର ଶିକାର ହେଇଥିଲେ, ଆଉ ସେବେ ହିଁ ଅନେକ କିଛି ଅଫର୍ ଦୀପା ସାହୁଙ୍କ ହାତରୁ ପଳାଇଥିଲା। କିନ୍ତୁ ସେ ରୋଗ କେତେବେଳେ ଦୀପା ସାହୁଙ୍କୁ ଅଜାଣତରେ ଆକ୍ରାନ୍ତ କରିଦେଲା ଆଉ ଦୀପା ସାହୁ ତାର ଅଧୀନକୁ ପଳାଇଲେ, ସେ କଥା କେହି ବି ଜାଣିପାରିଲେନି। ଅଭିନୟ କରିବାର ଅନେକ ସ୍ୱପ୍ନ ଆଉ ଅନେକ ଇଚ୍ଛା ବି ଥିଲା ଦୀପା ସାହୁଙ୍କର। ପୁଣି ଫ୍ୟାନ୍ସମାନଙ୍କ ପାଖକୁ ବାହାଘରର ଜୀବନ ପରେ ଜଣେ ସଫଳ ମାତୃତ୍ୱ ପାଇସାରିବା ପରେ ମଧ୍ୟ ଦୀପା ସାହୁ ଫେରିବାକୁ ଚାହୁଁଥିଲେ। ଇଚ୍ଛା ମଣିଷର ରାସ୍ତା ଖୋଲିଦିଏ ସତ, ହେଲେ ମୃତ୍ୟୁର ଅଧୀନ ହେବା ପରେ ମଣିଷ ମନରେ ଇଚ୍ଛା ଥିଲେ ବି ମଣିଷ କିଛି କରିପାରେନି। ଅନେକ ଦିନ କର୍କଟ ରୋଗ ସହିତ ସଂଘର୍ଷ କରିସାରିବା ପରେ ଶେଷରେ ଆଜି ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଦୀପା ସାହୁ। SSM entertainment ପରିବାର ତରଫରୁ ତାଙ୍କ ଆତ୍ମାର ସଦ୍ଗତି କାମନା କରି ଆମେ ଆଜି ବି କହିବାକୁ ଚାହିଁବୁ, ଦୀପା ସାହୁ ଅମର ରହେ, ଦୀପା ସାହୁ ଅମର ରହେ। ସଫଳ ମାତୃତ୍ୱର କାହାଣୀ ହିସାବରେ ତାଙ୍କ ଝିଅ ଆଉ ତାଙ୍କ ସ୍ୱାମୀଙ୍କୁ ଭଗବାନ ଅନେକ ଆଶୀର୍ବାଦ ଦିଅନ୍ତୁ ଆଉ ତାଙ୍କ ଚଲାପଥ କୁସୁମିତ କରନ୍ତୁ। SSM entertainment ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି ହିଁ କାମନା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।